ସାଧାରଣ ଲୋକ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ବିଭିନ୍ନ ଔଷଧ ଯୋଗାଇ ଦେବା ପାଇଁ ନିରାମୟ ଯୋଜନା ଆରମ୍ଭ କରିଛନ୍ତି ସରକାର, ଯାହାଫଳରେ ସାଧାରଣ ଲୋକମାନେ ମାଗଣାରେ ଔଷଧ ପାଇପାରିବେ। ନରସିଂହପୁର ବ୍ଲକର ବିଭିନ୍ନ ମେଡିକାଲରେ ଏହାର ଅପବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଦାମୀ ଔଷଧକୁ ଲୋକଙ୍କୁ ଦିଆନଯାଇ ବାଟମାରଣା କରାଯାଉଥିବା ବେଳେ ଆଉ କିଛି ଔଷଧ ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ, ନିରାମୟ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାୟ 450ରୁ 650 ପ୍ରକାର ଔଷଧ ଆସୁଛି। ଅଧିକାଂଶ ଦାମୀ ଔଷଧ ରୋଗୀଙ୍କୁ ଦିଆନଯାଇ ବଜାରରେ କଳାବଜାରୀ କରାଯାଉଥିବା ଅଭିଯୋଗ ହେଉଛି। ନରସିଂହପୁର ବ୍ଲକରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜୋଡ଼ୁମୁ ସ୍ୱାସ୍ଥ୍ୟକେନ୍ଦ୍ର ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସାଗର, ଏକଡାଳ ଓ ଦେବଭୂଇଁ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି। ବହୁତ ଦାମୀ ଔଷଧର ବାଟମାରଣା ହେଉଛି। ବିଶେଷ କରି କିଡନୀ ରୋଗ, ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଔଷଧ ରୋଗୀଙ୍କୁ ଦିଆଯାଉନାହିଁ। ଅଳ୍ପ କିଛି ଦେଇ ଅନେକ ଔଷଧକୁ କେତେକ ଅସାଧୁ କର୍ମଚାରୀ ବିଭିନ୍ନ କ୍ଲିନିକ୍, ଔଷଧ ଦୋକାନ ସମେତ ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ଆହୁରି ମଧ୍ୟ ଔଷଧକୁ ରୋଗୀଙ୍କୁ ଦିଆନଯାଇ ଏକ୍ସପାରି କରାଯାଉଥିବା ବେଳେ ଆଉ କିଛି ଔଷଧ ମେଡିକାଲ ପରିସରରେ ପୋତି ଦିଆଯାଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। ସେହିପରି କାନପୁର ମେଡିକାଲରେ ଜଣେ ଏବଂ ଜୋଡ଼ୁମୁ ମେଡିକାଲରେ ଜଣେ ଫାର୍ମାସିଷ୍ଟ ରହିଥିବା ବେଳେ ନରସିଂହପୁର ମେଡିକାଲରେ 3 ଜଣ ନିଯୁକ୍ତି ହୋଇଛନ୍ତି। ଦିନକୁ ମାତ୍ର 6 ଘଣ୍ଟା ସକାଳ 8ଟାରୁ ଦିନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରାମୟ ଖୋଲା ରହୁଥିବା ବେଳେ ଫାର୍ମାସିଷ୍ଟଙ୍କର ଦେଖା ମିଳୁନାହିଁ। ଏଥିସହିତ ଫାର୍ମାସିଷ୍ଟ ନ ପଢ଼ି ନିରାମୟ ଔଷଧ ଦେଉଥିବା ଅଭିଯୋଗ ହେଉଛି। ଏନେଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।